କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତାಂ ନମାମି।
ମୋର ମାଳତୀ, ମୋର ମାଳତୀ।
ହେଇ, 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 ବର, ହେଇ, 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 ଫାଟା ଲୁଚିକି କୁଆଡେ ପଳଉଛୁ ବେ? ଆୟ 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 ଆୟ, ଗାମୁଛା ଟାଣିକି ଚାଲ।
କହୁନ। ରୁହ ରୁହ।
ଚାଲ ବେ, ଦୋକାନ ପାଖକୁ ଚାଲ, ଦୋକାନ ପାଖକୁ ଚାଲ। ହଁ? ବାବା, ତୁ ଶଳାଟି କେତେବେଳେ ଗାଡିରେ ଗଲାବେଳେ ମୁଣ୍ଡରେ ହେଲମେଟ ଦେଇକି ପଳଉଛୁ, କେତେବେଳେ ସାଙ୍ଗ ମେଳରେ ମୁହଁ ଲୁଚେଇକି ପଳଉଛୁ। ମୁଁ ଶଳାଟି ଆଜି ଦେଖିଲି, ତୁ ଶଳା ମତେ ଦେଖିଲା ପରେ ମୁହଁ ଲୁଚେଇକି ଗାମୁଛାରେ ପଳଉଛୁ। ତୁ ଭାବୁଛୁ ମୁଁ କଣ କିଛି ଦେଖିପାରୁନି?
ଖାଲି ଦେଖୁଛ, କେତେ ଚେଉନ।
ସେ କଥା ଛାଡ଼ ବେ, ହସୁଛୁ କଣ? ହସୁଛୁ କଣ? ଆଁ? ତୁ କଣ ଭାବୁଛୁ ମୁଁ କିଛି ଦେଖିପାରୁନି? ବୁଢା ହେଇଗଲିଣି ବେ। ବୁଢା ହେଲେ ବି ମୁଁ ବିନା ଚଷମାରେ ସୋରିଷ ଗଣିଦେମି। ତୁ ଶଳାଟି ଟଙ୍କା ବାକି ଖାଇଥିଲୁ 260 ଟଙ୍କା, ଆଜି ଦବୁ ଶଳା, ଯିବୁ ଯାଇକି।
ଏ ବୁଢା, ଛାଡ, ଛାଡ ବେ। ଶଳା 260 ଟଙ୍କା ପାଇଁ ମତେ ମାର୍କେଟରେ ବେଜିତ କରୁଛୁ ବୁଢା।
ଭାଇ, ଏତେ ବଡ କମିଟିର ମୁଁ ଗୋଟେ ପ୍ରେସିଡେଣ୍ଟ, ତୁ ଆଜି ମତେ ଛକ ଉପରେ ପିଟି ଦେଲୁ, ତୋ ଅକାତ କଣ ବେ?
ଯାଉନୁ।
ଆଁ?
କଥା ଦେବିନି। ତୁ କେତେ କାଢୁଆ ମୁଁ ଦେଖିବି।
ମୁଁ କେତେ କାଢୁଆ ତୁ ମତେ ଜାଣିନୁ। ମୋ କଥା ଜାଣିଲେ ତୁ ଛେରି ପକେଇବୁ।
ଅଗି ପକଉ।
ଏଇ, ମୁଁ ବୋଇତ ବନ୍ଦାଣ କମିଟିର ପ୍ରେସିଡେଣ୍ଟ।
କଣ ହେଇଗଲା?
54 ବର୍ଷର ଅନୁଷ୍ଠାନକୁ ମୁଁ ଜଗିକି ରହିଛି। ତୁ ଜାଣିଛୁ, କଲେକ୍ଟର ଆସିଲେ ମୋ ସହିତ ହାତ ମିଳାନ୍ତି।
ହଁ, ଶୋଇକି।
ହଁ, ଏସିପି ମତେ ଫୋନ କରନ୍ତି। ଆଉ ଏମଏଲଏ ଯଦି ଆମ ଏରିଆକୁ ଆସେ, ମତେ ନ ପଚାରିଲେ ଆମ ଗାଁ ଭିତରକୁ ପଶି ପାରିବେନି।
ସତ?
ଏଇ, ମୁଁ ଦି ଥର ସରପଞ୍ଚ।
ଆଁ?
ଏଇଥର କେବଳ ଲେଡିଜ କୋଟା ହେଲା ବୋଲି ମୁଁ ଉଠି ପାରିଲି।
ଉଠି ପାରିବୁନି।
ତୁ ଶଳାଟେ ପଇସା ନେଇଥିଲୁ, ଏଥର ଦବୁ।
ଦେବିନି।
ଦବୁ ନାଇଁ କଣ ବେ?
କରିବୁ କରେ।
ବେ, ଛକ ଉପରେ ମତେ ଆଜି ତୁ ପିଟିଛୁ।
ଆହୁରି ପିଟିବି।
ତୁ ବାକି ନେଇଥିଲୁ, ଗାମୁଛା ପକେଇବାଟା ତୋ ଦେହରେ ମୋର ଥୟ। ମୁଁ ବୋଇତ କମିଟିର ପ୍ରେସିଡେଣ୍ଟ, ମୋର କେତେ ପ୍ରେଷ୍ଟିଜ ତୁ ବୋଧେ ଜାଣିନୁ। ମୋ ହାତ କେତେ ବଡ ତୁ ବୋଧେ ଜାଣିନୁ। ଗୋଟେ ଅନୁଷ୍ଠାନ କରିକି ଦେଖ, ଗୋଟେ ସଂସ୍ଥା କରିକି ଦେଖ, ତାପରେ ଜାଣିବୁ। ତୁ ଭାବୁଛୁ ମୁଁ ଗୋଟେ ଦୋକାନ ଦେଇଛି ବୋଲି ମୋର କଣ ଇଜ୍ଜତ ନାହିଁ? ଆଜି ଆମର ବୁଢା ଗୋଷ୍ଠୀ ମାନଙ୍କର ଗୋଟେ ମିଟିଂ ହବ, ତତେ ଶଳାକୁ ପୋଲିସରେ ଦବୁ। ପଇସା କଥା ଭୁଲି ଯାବେ, ନାମ ନବା ପାଇଁ ରେଡି ହେଇଯା ଏଥର।
ଦେବିନି। ମୋ ନାଁ କଣ ଜାଣିଛୁ?
କଣ ବେ?
ଫାଣ୍ଟା।
ଫାଣ୍ଟା? ଫାଣ୍ଟା ନା ମୋ ବାଲଟା। ଗୋଟେ ଅନୁଷ୍ଠାନ କରିକି ଦେଖ, ଗୋଟେ ସଂସ୍ଥା କରିକି ଦେଖ, ତାପରେ ଜାଣିବୁ। ଆଜି ଆମର ବୁଢା ଗୋଷ୍ଠୀ ମାନଙ୍କର ଗୋଟେ ମିଟିଂ ହବ, ତତେ ଶଳାକୁ ପୋଲିସରେ ଦବୁ। ନାମ ନବା ପାଇଁ ରେଡି ହେଇଯା। ଗୋଟେ ଅନୁଷ୍ଠାନ କରିକି ଦେଖ, ଗୋଟେ ସଂସ୍ଥା କରିକି ଦେଖ, ତାପରେ ଜାଣିବୁ। ତତେ ଶଳାକୁ ପୋଲିସରେ ଦବୁ। ନାମ ନବା ପାଇଁ ରେଡି ହେଇଯା ଏଥର। ଫାଣ୍ଟା, ଫାଣ୍ଟା ନା ମୋ ବାଲଟା।
ଏଥର ପୂଜା ହବ। ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ମହୋତ୍ସବ ଆମ ଟୁକା ଦଳ କରିବା। ବୁଢାମାନେ ଭଦ୍ରାମୀରେ ମାଗୁଥିଲେ, ଆମେ ଅଭଦ୍ରାମୀରେ ମାଗିବା। ବେଳ ପଡିଲେ ମୁଣ୍ଡ ଫଟେଇ ଦବା, ନହେଲେ ଗାଡି ଚଢେଇ ଦବା, ନହେଲେ ଗାଣ୍ଡି ମାରିଦବା।
ଯାହା କହ ଫାଣ୍ଟାଇ, ତୋ କଥାବାର୍ତ୍ତାଠୁ ତୋ ବ୍ୟବହାରଟି ଭାରି ବଢିଆରେ। ଫାଣ୍ଟା ଭାଇ, ଆମ ଗାଁରେ ଯୋଉ ବଡ ବଡ ବିଲ୍ଡର ବଡ ବଡ ବିଲ୍ଡିଂ କରିଛନ୍ତି, ତାଙ୍କଠୁ ବି ମୋଟା ଅଙ୍କର ରୋକଡ଼ା ଆଣିବ। ଆଉ ଆମ ସ୍କୁଲଠୁ ଆମ ଛକ ଯାଏଁ ଯୋଉ ରୋଡ କଣ୍ଟ୍ରାକ୍ଟର, ତାଠୁ ବି ମାଲ ଆଣିବା। ଆଉ ଯୋଉ କଣ୍ଟ୍ରାକ୍ଟର ଗୋଟେ ରହିଗଲା, କଣ ସେ ମଶାଣି କାମ କରୁଛି ନା କଣ, ତାଠୁ ବି ମାଲ ଆଣିବା। ପୂଜା କରି ଏଥରକ ଦେଖେଇଦବା ଆମେ ଟୋକା ଦଳ କଣ କରିପାରୁ।
ଫାଣ୍ଟା ଭାଇ, ଯେମିତି ଆମର ଭୁବନେଶ୍ୱରରେ ଭୁବନେଶ୍ୱର ମହୋତ୍ସବ ହଉଛି, ଖୋର୍ଦ୍ଧାରେ ଖୋର୍ଦ୍ଧା ମହୋତ୍ସବ ହଉଛି, ଯାଜପୁରରେ ସବୁଠାରୁ ବଡ ମହୋତ୍ସବ, ତାଠୁ ବି ବଡ ମହୋତ୍ସବ କରିବା ଆମ ଗାଁରେ। ଆମ ଟୋକା ଦଳ ଏଥର ଦେଖେଇଦବା।
ଯାହା କହ ମିରିଣ୍ଡାଇ, ତୋ ବ୍ୟବହାରଟି ଭାରି ବଢିଆ।
ଭାଇ, ଆମ କମିଟିର ନାଁଟା କଣ ଦବା?
କମିଟିର ନା
ମିରିଣ୍ଡା ବୋଇତ ବନ୍ଦାଣ।
ହଁ।
ଫାଣ୍ଟା ମିରିଣ୍ଡା ବୋଇତ ବନ୍ଦାଣ କମିଟି।
ହଁ।
ଆଚ୍ଛା, ଆମ କମିଟି ନା ଫାଣ୍ଟା ମିରିଣ୍ଡା କାହିଁକି ଦିଆହେଲା?
ଶୁଣ, ତମେ ଯେକୌଣସି ଦୋକାନକୁ ଯାଅ, ଫାଣ୍ଟା ମିରିଣ୍ଡା ଗୋଟିଏ ଦୋକାନରେ କେବେ ବି ମିଳିବେନି।
କାହିଁକି?
ଫାଣ୍ଟା ହଉଛି ଥମ୍ସଅପ୍ କମ୍ପାନୀର, ମିରିଣ୍ଡା ହଉଛି ପେପସି କମ୍ପାନୀ।
ହଁ।
ଥମ୍ସଅପ୍ ବାଲା କେବେ ମିରିଣ୍ଡା ରଖେନି, ପେପସି ବାଲା କେବେ ଫାଣ୍ଟା ରଖେନି। ସେଥିପାଇଁ ଆମେ ଦି ଜଣ କେବେ ସାଙ୍ଗରେ ପିଇ ପାରୁନୁ। ଇଏ ଫାଣ୍ଟା ପିଏ ନା, ମୁଁ ମିରିଣ୍ଡା ପିଏ ନା। ଆଜି ପର୍ଯ୍ୟନ୍ତ କୌଣସି ଦୋକାନରେ ଫାଣ୍ଟା ମିରିଣ୍ଡାକୁ ରଖି ପାରୁନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆମ ଗାଁରେ ଏକତା ଆଣିବା ପାଇଁ ଫାଣ୍ଟା ମିରିଣ୍ଡା ବୋଇତ ବନ୍ଦାଣ କମିଟି। କହୁଛ?
ହଁ, ଆମ କମିଟିର ନାଁ ଆଜିଠୁ ଫାଣ୍ଟା ମିରିଣ୍ଡା ବୋଇତ ବନ୍ଧାଣ କମିଟି। ଆଜିଠୁ ଚାନ୍ଦା ଆଦାୟ। ଏ ଶୁଣ, ସେ ତାଙ୍କ ଘରୁ ଆଜି 15,000 ମାଗ ହେଲା। ହଁ।
କଣ ହେଲା? କାଲକା ଛୋକରା ସିରମେଜାଟା ସା ଗାଲ ଚିପି ଦେଲେ କ୍ଷୀର ବାହାରି ପଡିବ। ପିଲେ ଚାନ୍ଦା ଆଦା କରୁଛନ୍ତି ଚାନ୍ଦା। ସା କାଲି ଦଉଥିଲେ 1000 ଟଙ୍କା ଦେବାକୁ କହୁଥିଲେ, ସିଏ ଆଜି 500 ଟଙ୍କା ଦେବାକୁ କହୁଛନ୍ତି। ଆମେ ଟଙ୍କା ମାଗି ମାଗି ହାଲିଆ। ସିଏ କହୁଛନ୍ତି ନା ଆମେ ବୁଢା ଦଳକୁ ଦବୁ ନା ଟୋକା ଦଳକୁ ଦବୁ, କାହାକୁ ଦବୁ ପଇସା? ତେଣୁ ଭାରି ଚିନ୍ତାର ବର୍ତ୍ତମାନ ପରିସ୍ଥିତି ପଡ଼ିଲା ବର୍ତ୍ତମାନ। ହଉ, ଯାହା ହଉ ନା କାହିଁକି, ମତେ କିଛି ଗୋଟେ ବାଟ କରିବାକୁ ପଡିବ। ହଉ, ମୁଁ ଲଗେଇ ଫୋନ ଦେଖିବା। ହ୍ୟାଲୋ ପଣ୍ଡାନା, ପଣ୍ଡାନା କାହିଁ ଏତେବେଳେ ଆସିଲାନି କାହିଁ କିଛି ନା?
ଆଉ ଥରେ ଫୋନ ଲଗା।
ହଁ, ହେଇଗଲାଣି। ତମେ 54 ବର୍ଷର ଅନୁଷ୍ଠାନକୁ ତମେ ଭାଙ୍ଗି ଦଉଛ। ହଁ।
ହଉ ହଉ ପଣ୍ଡାନା, ଶାନ୍ତ ଶାନ୍ତ ଶାନ୍ତ।
ସେ ପୂଜା ଚାନ୍ଦା ଆଦାୟ କଲେଣି ଆଉ ତମେ ଏଠି କଣ ବାଳ ଛିଡଉଛ ଏଠି?
ହଉ ହଉ ହଉ, ଶାନ୍ତ ଶାନ୍ତ ଶାନ୍ତ।
କୋଉ ବାଳ ବନ୍ଦାଣରେ ତମେ କରିବ ମୋ?
ରହିତ ରହିତ ପଣ୍ଡାନା, ଶାନ୍ତ ହେଇତ ତମେ ଏମିତି ବିରକ୍ତି ହବନି।
ତାରିଖ କଣ ପଞ୍ଚାୟତର ମୁଁ ଗୋଟେ ମୁଣ୍ଡି।
ହଉ ହଉ।
ଲୋକ ଦେଖିଲେ ଜୁହାର ହଉଛି ବାଟରୁ।
ମୁଁ ଜାଣିଛି, ତମେ ଟିକେ ଶାନ୍ତ ହେଇଯାଅ।
କାଲିକା ଛକରେ ସିନେମା ଚଟା ତୁ ମୋ ଉପରେ ମୁଁ ଆମର କଥା କହିଦେବୁ? ତୋ ବୁଢା କେତେ କାଢୁଆ ବାଣ ଛିଡେଇ ଦେବି ଯଦି ଜନ ରାତି। ତୁ ଶଳା ଟୋକା ଦେଖୁଛୁ ମୋ ଆଗରେ କରାବତୀ। କଣ ବୋଲି ଭାବିଲା କିଛି ମତେ?
ହଉ, ସେ ଟୋକା ଟୋକାଳେ ଲୋକ ହେଟା ମୂର୍ଖ ଗୁଡା ହେଟା କଣ ସେମାନେ ଜାଣିବେ କଲେ?
କଣ ହେଇଗଲା ମୋ ଏଠୁ? ମତେ କହିବୁ ତୁ କାଢୁଆ କାଢୁଆ ମୁଁ।
ତମେ ପାଞ୍ଚ ଖଣ୍ଡ ପଞ୍ଚାୟତ ମଉଡମଣି, ତମେ ଭାରି ଖୁସି ବାସିଆ ଲୋକ, ରାଗନି।
ମଉଡମଣି କଣ ମାମା? ମୁଣ୍ଡି ମୁଣ୍ଡି ମୁଣ୍ଡି।
ହଉ ହଉ ହଉ, ଶାନ୍ତ ଶାନ୍ତ ଶାନ୍ତ।
ଛିଣ୍ଡେଇ ପାରିବେନି। ପଣ୍ଡା ନା, ମୁଁ ପଣ୍ଡା ନା। ଗୋଟେ ରଙ୍ଗ କରୁଛ। ଆରେ ତମେ ସବୁ ଯୋଉଟା କହୁଛ କଣ କେମିତି ବୋଇତ ବନ୍ଦାଣ କରିବ? ସେ ଯୋଉ ଅବସ୍ଥାରେ କଲେଣି, ଗୋଟେ ପାଣି ହାଣ୍ଡିରେ ଡଙ୍ଗା କରିକି ବସେଇବା।
ହଉ ହଉ।
ତମେ ଆଜିକାଲି ଟୋକାକୁ ଜମା ଚିହ୍ନିନ। ଗୋଟେ ରଙ୍ଗ କାଢୁଥିବ ତ ଗୋଟେ ନାଲିଆ ଦେଖୁଛି। ସେ ଶଳାର ରସ ପୁଅ ପାଟା, ରସ ପୁଅ ପାଟା। ମୋ ପାଟିଟା ଖରାପ, ସେ ମତେ କଣ କହିବ ବେ? ମତେ କଣ କହିବ? ଗୋଟେ 54 ବର୍ଷର ଅନୁଷ୍ଠାନ ମୁଁ
କୌଣସି ପ୍ରକାର ଆମେ ବନ୍ଦ କରିପାରିବାନି। ଦରକାର ପଡ଼ିଲେ ସେମାନେ ଆମକୁ ବାଡେଇବେ।
ବାଡେଇବ କେ ଭାଇ? ବୁଢା ଆଗରେ ଦମ ଅଛି, ଅଭିଶାପ ଦେଇଦେବି ପଣ୍ଡା ନା ମୁଁ।
ମଦୁଆ ଗୋଲିଆ ଲୋକ, ଟୋକା ଟୋକାଳା ଲୋକ, କଣ ସେମାନଙ୍କୁ?
ତା ବାପା ମୋ ସାଙ୍ଗରେ ପଡୁଥିଲା, ତା ବାପା ମୋ ମୁହଁରେ କଥାବାର୍ତ୍ତା କରେନି। ସେ ଆଜିକାଲି ଟୋକା ମତେ କହିଦେବୁ।
ହଉ, ଶାନ୍ତ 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 ଶାନ୍ତ।
ରାଗିବି ନାହିଁ। ଟୋକା ମତେ କଣ ଭାବିଲା କି? ତା ରଙ୍ଗ ଯଦି ନଚଳେ ଦେମି, ଗୋଟେ ପ୍ଲାନ କରୁଥିବୁ ଏଥର।
ହଉ, ବ୍ରାହ୍ମଣ ଲୋକ, ଶାନ୍ତ ହେଇଯାନ୍ତୁ, ଶାନ୍ତ ହେଇଯାନ୍ତୁ, ଏତିଆ ଇଏ।
ମତେ ଗୋଟେ ମାଇଣ୍ଡ ଗେମ୍ ଚେଞ୍ଜ କରିବାକୁ ପଡିବ ତାଙ୍କ ପ୍ରତି। ବୋଇତ ବନ୍ଦାଣ ପୂଜା ଏ ବର୍ଷ ବନ୍ଦ, ବୁଝିଲ ମିଶ୍ର? ଆମ ଘର ବାରଙ୍ଗ, ମୋ ମାମୁଁ ଘର ଡେଲାଙ୍ଗ, ମୋ ପିଇସା ଘର ଦାରୁ ଠେଙ୍ଗ। ଯଦି ଭଲରେ ଭଲରେ ହବ ମୋ ସାଙ୍ଗ, ଆଉ ମୁଁ ଯଦି ଥରେ ରାଗି ଗଲି ତାହେଲେ ପାଟ ଫର ଦପଙ୍ଗ।
ହଉ ହଉ।
ମିଶ୍ର ଶୁଣ, ଯେମିତି ହେଲେ ଟୋକାଙ୍କର ବୋଇତ ବନ୍ଦାଣକୁ ବନ୍ଦ କରିବାକୁ ପଡିବ ନା କଣ କହୁଛ?
ହଉ ହଉ, ହେଲା ହେଲା, ବନ୍ଦ କରିବା ଆଉ କଣ? ହଁ, ବନ୍ଦ କରିବା, କିଛି ବ୍ୟସ୍ତ ନାହିଁ।
ଟିକେ ରୁହ।
ହଁ।
ଆଚ୍ଛା, ଭାଉଜ ଭାଇ ଘରେ ନାହାନ୍ତି କି?
ନା ନା, ନାହାନ୍ତି।
କୁଆଡେ ଯାଇଛନ୍ତି?
ବାହାରକୁ।
ଓହୋ, ଆମେ ପୂଜା କରୁଥିଲୁ, ପୂଜା ଚାନ୍ଦାଟା ଦେଇଥାନ୍ତେ।
ଚାନ୍ଦା ନାହିଁ, ପଇସା ପତ୍ର ନାହିଁ ନା।
ଦେବେନି?
ନା।
ବଡ ଭାଇ କିଛି କହିବନି, ମୋ ପିଲାମାନେ ଅଛନ୍ତି, ସବୁ କହିବେ। ଆରେ ମିରିଣ୍ଡା କହିଲୁ।
ଭାଇ, ଆମ କୃଷ୍ଣଟାକୁ ଝାଡା ଲାଗିଲାଣି, ସେ କହୁଛି ଟିକେ ହଗିବ।
ଦେ ହଗି ଦେ। ଦେଖିଲେ ତାପରେ।
ଭାଇ, ଆଉ ଚାନ୍ଦା ଯଦି ନ ଦେବେ, ଆଉ ବାଟ ତ ଚଲେଇ ଦବୁନି ଆଉ।
ଠେଙ୍ଗା ଧରିକି ବାଡେଇବୁ।
କୃଷ୍ଣ କହିଲୁ।
କଣ ଆଉ କରିବୁ, ବ୍ୟବହାର ଦେଖେଇକିରି ପୁରା ପୋତି ଦବୁ।
ହଉ, ମୁଁ ପଇସା ଦେଇଦେବି।
ତୁମେ ଆଗ ଯୋଉ କହିଲ ରାଗିକିରି, ଭାରି ଭଲ ଲାଗିଲା।
ଆରେ ଭାଉଜ ଡରିକି କହିଦେଲା, ଭାଇ ଆସିଲେ ଦବ। ଚାଲ, ଭାଇ ଆସିଲେ ଦବ, ଚାଲ ଚାଲ।
ଆଉ ମଉସା।
ମଉସା, ନମସ୍କାର ମଉସା, ନମସ୍କାର।
ଆଉ ମଉସା, ଚାନ୍ଦାଟା ଦେଲନି, ଘରକୁ ଯାଇଥିଲି।
କୋଉ ଚାନ୍ଦାଟା କହିଲେ?
ଆରେ ବୋଇତ।
ବୋଇତ ବନ୍ଦାଣ ଚାନ୍ଦା।
ଆଉ କଣ ଭାଇ ପୁଅ ଏକୋଇଶିଆ ହଉଛି ନା ମୋ ଭାଇ ବାହା ହଉଛି ଯେ କଣ ମଗା ହଉଛି? ଗୋଟେ ବୈତରଣୀ ଗୋଟେ ପୂଜାଟେ ହଉଛି, ଦବ 500 ଯିବ ବଂଶ। ଆଉ ଚଟେଇ ପକେଇକି ଆସନ ପକେଇକି ଦବୁ ଖାଇବା ପାଇଁ। ତମେ ଜାଣିପାରୁନ ମଉସା।
ବେ, ତୁ କାଲିଠୁ ଆସିବୁନୁ ବେ। ଶଳା ଖନା ପାଟିରେ ପଶୁନି, ବୈତରଣୀ କହୁଛି। ଆମେ ସେଇଟା ବୋଇତ ବନ୍ଧାଣ ମହୋତ୍ସବ ଆମର ହବ।
ଯାହା କୁହ ମଉସା, ବ୍ୟବହାର ଭାରି ବଢିଆ।
ଚାଲ ବେ।
ଏ ଚାଲ ଚାଲ।
ଶୁଣୁ, ସେପଟ ଘର ଦେଖିବୁ। ହଉ ଯା। ତାଙ୍କର ଦେଇଥିଲେ 1000। ହଁ, 1000 ଗୁଣନ 10, ଏକ, ହଁ, ଏକ।
ବେ, କଣ କି ବାସ, ତମକୁ ଏତେ ବଡ ପଡିଆ ମିଳିଛି, ଗୋଟେ କ୍ରିକେଟ ଖେଳି ପାରୁନ, ଦାଣ୍ଡୁଟାରେ ଖେଳୁଛ ଯା।
ଦୁଇ, ତାଙ୍କ ଘର ଦେଇଥିଲେ।
ରଗ ଦେଖଉଛନ୍ତି ଗୋଟେ ଆସିକି ଏଠି।
ତାଙ୍କ ଘର 25,000, ତାଙ୍କ ଘର ଆଚ୍ଛା, ନମସ୍କାର।
ତୁ କଣ ଏଠି କରୁଛୁ କି ଭାଇ? ହଁ, ନମସ୍କାର। କଣ ଏଠି କରୁଛୁ?
ଏଇ ଆମର ଚାନ୍ଦା ଆଦାୟ ଚାଲିଛି।
ବଢିଆ ଚାନ୍ଦା ଆଦାୟ କରୁଛ। କେତେ ଆଦାୟ ହେଲାଣି?
ଏ ଆମର ଏବେ ଲକ୍ଷେ 75। ଆହୁରି ବଡ ପାର୍ଟି ପାଖକୁ ଆମେ ଯାଇନୁ, ଏଇ ଯୋଉ ଡିଆସିଲି ଖୋଳ ଭଳିଆ।
ଆରେ, ଏଇ ଯୋଉ ବିଲ୍ଡର ତ?
ବିଲ୍ଡର।
ରାସ୍ତା ଯୋଉ କଣ୍ଟ୍ରାକ୍ଟର।
ହଁ, ତାଙ୍କ ପାଖକୁ ଯିବୁ।
ଆଚ୍ଛା ଆଚ୍ଛା।
ଗୁଡେ ପଇସା ଆମର 10-15 ପାରି ହେଇଯିବ ଯାହା ଲାଗୁଛି।
ନା ନା, ଏଟା 19-20 ଲକ୍ଷ ଖଣ୍ଡ ଟଙ୍କା ହବ।
ଆଚ୍ଛା ଆଚ୍ଛା, ଆମର ବହୁତ ପଇସା ହବ। ତମର କେତେ ହୁଏ?
ଆମର କେତେ ଏଇକା ଆମର 3-4 ଲକ୍ଷ ଟଙ୍କା ହୁଏ।
Third class.
କଣ ଥାର୍ଡ କ୍ଲାସ?
ଆରେ ଜେଜେ ବଡାପା ଭଳିଆ ହବ, ଆମ ସହିତ ମିଶିଯାଅ, ପୂଜା କରିବା ବଢିଆ।
ନା, ଆମ ବୁଢା ଦଳ ତମ ସହିତ ମିଶିବେନି ତ।
ଯା ଯା ଯା।
ହଁ, ମୁଁ ଯାଉଛି, ମୋର ସିଆଡେ କାମ ଅଛି।
ଯା ଯା ଯା। 25,000, 10,000। ସେ ବୁନା ଘର ହେଇଥିଲା 10,000।
ମା, କଣ କରୁଛୁ?
କୁକି।
ଚାଉଳ ବସୁବା, ଚାଉଳ ବାଛୁଛୁ। ତୁ କଣ କରୁଛୁ? ମୁଁ ଚାଉଳ ବାଛୁଛି।
କୁକି।
ହଉ, ମୁଁ ଆସୁଛି, ଟିକେ ରୁହ। ହଁ, ମୁଁ ଦେଖିପାରୁନା, ଲୋକ ବାକ ଅଛନ୍ତି ଗାଁରେ ସମସ୍ତେ।
ଦେଖିପାରୁନୁ? ମୁଁ ଏଇଠି ଠିଆ ହେଇଛି, ମତେ ଦେଖିପାରୁନୁ?
ବସିଛନ୍ତି ମୋ ସାଙ୍ଗମାନେ, ଜାଣିଛ ଏଇଟା?
ସାଙ୍ଗମାନେ ଥିଲେ କଣ ହେଲା? ମୁଁ ଏଇଠି ଗୋଟେ ଠିଆ ହେଇଛି, ତମେ ମତେ ଅଣଦେଖା କରି ପଳଉଛ। ଆଉ ଭଲ ପାଇବା ନାହିଁ ତମ ଭିତରେ। ମତେ ଏରା ଭଲ ଲାଗୁନି। ତମେ ଗୋଟେ ସଂସ୍କାରୀ ଘର ଝିଅଟି, ମୁଁ ତମକୁ ମନା କରିଥିଲି ଘରୁ ବାହାରିବନି, ତମେ ଗୋଟେ ଜାଣିଲ।
ଧନ, ସରି।
କଣ କିରେ, କଣ ଚାଲିଛି ଏଠି?
ନା ନା ନା, ସେ କିଛି ନୁହେଁ ଦାଦା।
ତୁ କଣ ଭାବୁଛୁ କି ଜାଣିନାହିଁ?
ନା ଦାଦା, ନା ମଉସା, ବଡ।
ଫାଇନାଲ କଣ କହ?
ଦାଦା।
ଅଜା, ଅଜା।
ଅଜା।
ହଁ, ଠିକ, ଏଇଟା ବାଟକୁ ଆଇଲୁ। ଏଟା ଫେଣୁଛୁ କଣ ବେ?
କହିବନି କିଛି ମୋ ଭାଇ ଆଗରେ। ମୋ ଭାଇ ଜାଣିଲେ ମତେ ମାରିବ। ତମ ଗୋଡ ତଳେ ପଡୁଛି ଅଜା, କହିବନି କିଛି, ମୁଁ ହାତ ଯୋଡୁଛି।
ଠିକ ଅଛି, ଠିକ ଅଛି। ମୁଁ ପରା ଲଭ ମ୍ୟାରେଜ କରିଛି। ଆରେ ପ୍ରେମ ହଉଛି ଅମର, ପ୍ରେମ କୌଣସି ମାନେ ବାଧା ବନ୍ଧନ ମାନେ ନା। ଆରେ ତୁ ପୁଅ, ସିଏ ଝିଅ, ସିଏ ଗୁଆ ଘିଅ, ତୁ ହଉଛୁ ନିଆଁ। ଆରେ ତମ ଭିତରେ ଯଦି ତୋରା ତୋରଳି ହେଲା, ମୁଁ ପରା ଅଛି, ବେଲା ଦେଖେଇଦେମି।
ହଉ ଅଜା, ଏକଥା କାହାକୁ କହିବୁନି।
Relax, relax.
ନହେଲେ ଆମ ପ୍ରେମ ହଉ ହଉ ଭାଙ୍ଗିଯିବ।
ସେ ଦାଦା, ବଡାପା।
କନଫ୍ୟୁଜ କାହିଁ ହଉଛୁ, ଠିକରେ କହୁନୁ।
ଅଜା, ସେ କଥା କଣ କି, କାଲି ଫାଣ୍ଟା ଭାଇ ରସିଦ ବହି ଆଣିବାକୁ ପଠେଇଥିଲା ତା ଘରକୁ। ମୁଁ ତା ଘରକୁ ରସିଦ ବହି ଆଣିବାକୁ ଯାଇଥିଲି। ରସିଦ ବହି ଆଣୁ ଆଣୁ ଆକୁ ମନ ଦେଇଦେଲି।
ଆଉ?
ତାପରେ ପେନ୍ ଟା ଛାଡି ଯାଇଥିଲି। ପେନ୍ ଟା ଆଣିବାକୁ ଗଲା ବେଳକୁ ଇଏ ତା ମନ ଦେଇଦେଲା। ତାପରେ ଆମେ ଦି ଜଣ ମନ ଦିଆ ଦିଆ ହେଇଗଲୁ। ତମେ ଏକା ସାକି ମଉସା, ଏ କଥା ଆଉ କାହାକୁ କହିବନି।
ଆରେ ନା ନା, ମୁଁ କଣ ଏତେ ନିଷ୍ଠୁର? ତମେ ଯାଅ ଯାଅ, ରିଲାକ୍ସ ଯାଅ। ଆରେ ଯାଅ ବେ, ମୁଁ ଅଛି ତମ ପଛରେ, ଯାଅ।
କୁଆଡେ ଗଲେ କେଜାଣି, କେତେବେଳେ ହେଲାଣି ଆସିନାହାନ୍ତି।
କୁକି, ଟିକେ ଲେଟ୍ ହେଇଗଲା ଆଉ କୁକି।
ଟାଇମ ଦେଖିଛ?
ହଁ, କଣ କରିବି କହିଲ, ଚାନ୍ଦା ମଗା ଚାଲିଛି ନା।
ଏ ଚଗଲାମାନଙ୍କୁ କେତୋଟି ଜିନିଷ ଭଲ ଲାଗେ, ଯେମିତିକି ତମେ ଆଉ ତମର ଚାଲିଚଳନ, ତମର ବ୍ୟବହାର, ଆଉ ସବୁଠାରୁ ଅଧିକା ଭଲ ଲାଗେ କଣ ଜାଣିଛ? ତମେ ଦେଇଥିବା ସେଇ ମହାଲକ୍ଷ୍ମୀ ଚକୋଲେଟ।
ଆମ୍ବିଳାଟା।
ଏ ମିରିଣ୍ଡା।
ଦାଦା, ଦାଦା, ଅଜା, ଅଜା, ଦାଦା।
No tension, ବସ ବସ। କଣ ହେଇଛି? କଣ ହେଇଛି ତମର?
ଦାଦା, କିଛି ନାହିଁ, କିଛି ନାହିଁ।
ମିରିଣ୍ଡା।
ଦାଦା।
ତମେ ରାସ୍ତା ମଝିରେ ଏମିତି କୁଣ୍ଡା କୁଣ୍ଡି ହଉଛ, ତୋ ବାପା ଜାଣିଲେ କଣ ଭାବିବେ?
ଦାଦା, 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 ବାପାକୁ ଜମା କହିବନି। ବାପା ଜାଣିଲେ ସେଇଟା ଭାରି ନୃଶଂସଟା, ମତେ ଆଣିଦବ, ମଝିରୁ କାଟିଦବ, ସେଥିରେ ଲୁଣ ଦେଇକି ଶୁଖେଇଦବ, ତାପରେ ନେଇ ଶୁଖେଇ ଦେଇକି 3 ମାସ ହେଲା ବିକିଦବ।
ଶୁଖୁଆ କରିକି?
ଦାଦା, କହିବନି ପ୍ଲିଜ, ତମକୁ କହୁଛି। ତାପରେ ସେ ଯେତେବେଳେ ଟୋକିକୁ ଭଲ ପାଉଛି, ଏତେ ଥାର୍ଡ କ୍ଲାସ ଝିଅଟାକୁ ଭଲ ପାଉଛୁ, ଖାଉଛି ତେରି ପୁରା ଗେଡିଟା, ଛି ଛି, 18ଟା ଟୋକାକୁ ଛାଡି ସାରିଲା ପରେ 19 ନମ୍ବର ଟୋକାକୁ ତତେ ଭଲ ପାଉଛି, ଏ କଥା ଜାଣିଲା ପରେ କଣ କହିବ କହିଲ?
ତମ ବାପାକୁ ଏମିତି କହିବେ ମୋ ବିଷୟରେ?
କହି ହଉଛି, ସେ ଯଦି କହିବେ।
ଆରେ ମିରିଣ୍ଡା, କୁକି, ତମେ ଦି ଜଣ ବାହା ହେଇଯାଅ।
ଅଜା, ମୋ ଭାଇ କଣ ରାଜି ହବ?
ତୋ ଭାଇ ରାଜି ହବନି?
ହଁ।
ଇଏ କଣ ତୋ ଭାଇକି ଡରୁଛି ନା କଣ?
କଣ ଡରନ୍ତି?
ନା ନା ନା, ମୁଁ କଣ ଡରେ ନା କଣ? ମୁଁ କାଇଁ ଡରିବି?
ଆଲୋ, ତତେ ଭଲ ପାଇ ସବୁ ସେ ଭୁଲିଛି, ଭଲ ତ ପାଉଛି ତତେ, ଡର ଭୟ ସିଏ କାହାକୁ କରେନି, ମାଇପ କରିବ ତତେ।
ଦାଦି, ତମେ ଭାରି ଦୁଷ୍ଟ।
ଏ, ସେ ଗୋଟେ କାମ କର, ଯାହା ହଉଛି ହଉ, ତମେ ଦି ଜଣ ବାହା ହେଇଯାଅ।
ଅଜା, ସେ ପଇସା କୋଉଠୁ ଆଣିବେ ଯେ?
ଆଲୋ ହେ, ଇଲେ ସିଏ ସିନା ତା ଉପୁରି ପଇସା ସପୁରି ଖୋଇପାରିବନି, କିନ୍ତୁ ତା ଖଟଣି ପଇସା ତତେ ଚଟଣି ଖୋଇପାରିବ ତ? ଆଁ? ହୁଏତ ସିଏ ତତେ ରାଜମହଲ ହୋଟେଲକୁ ନେଇ କ୍ୟାଣ୍ଡେଲ ଡିନର ନ ଦେଇପାରେ, କିନ୍ତୁ ରାଜମହଲର ଓଭରବ୍ରିଜ ଛକରେ ମିଳୁଥିବା ସାଣ୍ଡେଲ ହଳେ ଦେଇପାରିବନି ତତେ?
ହଁ, ଦେଇପାରିବି।
ଆଁ? ତୋ ବାପାର ଏସି ଘର ସିନା ତତେ ଦେଇପାରିବନି, କିନ୍ତୁ ତାଙ୍କ ଦାଣ୍ଡ ଘରେ ବୁଲୁଥିବା ଟେବୁଲ ଫ୍ୟାନ ଉପରେ ରାମ ଗାମୁଛା କିଣିକି ଉପରେ ଥୋଇଦବ, ଯୋଉ ହାସୁ ହାସୁ ପବନଟା ଆସିବ, ତତେ ପୁରା କାଶ୍ମୀର କାଶ୍ମୀର ଫିଲ୍ ହବ।
ଅଜା, ମୋ ପାଖରେ ବା ଆଠେଣ୍ଟେ ନାହିଁ।
କଣ କହୁଛୁ? ତ ମାମୁଁ ଘର ଜଟଣୀ, ଟଙ୍କାରେ ଚାରିଟା ଆଠଣି, ପିପିଲିରେ ପେଲା ବୋଲି ଭୁବନେଶ୍ୱରରେ ଦେଖା, ଡର କାହାକୁ ଭୟ ଆବେ ମୁଁ ଅଛି, ଚାନ୍ଦା ପଇସା ଅଛି, ଫେରାର ହେଇଯିବ।
ଦାଦି।
ହଁ।
ତୁ ଆମ ପୂଜା ଭଣ୍ଡୁର କରିବା କଥା
ଏ ମା, ଦେଖେଲୁ ପଲ କହିଲେ ଟୋକାକୁ ବେଲ।
ନହେଲେ ଚାନ୍ଦା କଥା କାଇଁ ଉଠେଇଲୁ?
କିରେ, ଟଙ୍କା ସବୁ ଆଦାୟ କରୁଛୁ, ତୁ ରହିଛୁ ଯୋଉଠି କହୁଛୁ ଟଙ୍କା ନାହିଁ ବୋଲି। ଟିକେ ଟଙ୍କା ଲବୁ, ଯାଇକି ବାହାର ଟିକେ ବୁଲି ଆସିବୁ।
ଟୁକି, ମୋ ମନକୁ କାଇଁ ପାପ ଛୁଉଁଛି।
ପାପ ନା ଫାପ, ଅଜା ଯାହାଟା କହୁଛନ୍ତି ଆମ ମଙ୍ଗଳ ପାଇଁ କହୁଛନ୍ତି।
କଣ ବେ ପାପ କଣ ବେ? ଅଛି ତମ ଧରମ ବାପ, ବାପ ସମାନ ଅଜା ଡାକୁଛୁ। କିରେ, ଚାନ୍ଦା ପଇସା ନବ, ଫେରାର ହବ, ଟିକେ ଯାଇକି ଏନ୍ଜୟ କରିକି ଆସିବ। କଣ ସରି ଯାଉଛି ନା ଘୋରି ଯାଉଛି?
ନା, ସେଟା ମୋ ପଇସା ନୁହେଁ, ତମେ
ଏ ଚାନ୍ଦା ପଇସା ଅଛି କିଏ? ଆଜିକାଲି ବାପ ପୁଅର ନୁହେଁ, ପୁଅ ଝିଅର ନୁହେଁ, କଣ କଣ ଘଟଣା ଘଟଉଛନ୍ତି। ତୁ ଟଙ୍କା ନବୁ, ଯିବୁ ଏନ୍ଜୟ କରିକି ଆସିବୁ।
ନା ଗୋଟେ।
ଏ ବୋଲାଅ ନା ତା ଭାଇ, ତମେ କିଛି କହିବି କିଛି କହିବନି ତ ଫେର ଇଏ ତୁ ସଇଲା ନା ବୋଇତ ବନ୍ଦାଣ ହବ ନା ଇଏ ଯାଇକି ଆମ ଗାଁ ଝିଅ ମାନେ ଯାଇକି ଇଏ ବୋଇତ ବସେଇବେ ପୋଖରୀରେ, କିଛି ହବନି ବାବା, ପଳା, ମୋ କଥା ମାନେ ପଳାଅ ଭୁବନେଶ୍ୱରକୁ 8ଟା 15।
ନା ନା ନା।
ତୁ ଯେମିତି କହିବେ ମୁଁ ଷ୍ଟାଣ୍ଡିଂ ଷ୍ଟାଣ୍ଡିଂରେ କାନ୍ଦି ପକେଇବି।
ନା।
ତ ଯାବେ।
ନା ନା, ମୁଁ ଯିବିନି।
ଅବେ ମିରିଣ୍ଡା, ଗୋଟାଏ ପଟରେ ରାସ୍ତା କରର ତରଳ ପିଚୁ, ଆଉ ଗୋଟାଏ ପଟରେ ତୋ ବୁଢା ବାପାର ହୃଦୟ। ଗୋଟାଏ ପଟରେ ଚାନ୍ଦା, ଆଉ ଗୋଟାଏ ପଟରେ ତୋ ପ୍ରେମ। କହ ମିରିଣ୍ଡା, କହ, କାହାର ହବୁ କହ।
ତମେ ମତେ ଜମା ବି ଭଲ ପାଉନ। ଆଜି ଯଦି ମତେ ନ ନବ, କାଲି ସକାଳୁ ମୁଁ ଆଉ କାହାର ହେଇଯିବି।
କହ ମିରିଣ୍ଡା, କହ।
ହଉ, ମୁଁ ଯିବି।
ଏବେ ବାଟକୁ ଆସି।
ଏ ମିରିଣ୍ଡା ମୁଣ୍ଡରେ ଥରେ ଗେଣ୍ଡା ଚଢିଲା ମାନେ ଜାଣ ବହି ପୁରା ଗୁଣ୍ଡା। ଚାଲ।
ଆରେ ଫାଣ୍ଟା, ଏବେ ଗଲା ତ ଭଉଣୀ, ଏବେ ଆରମ୍ଭ ହେଲା ଗୋଟେ ନୂଆ କାହାଣୀ, ଆଉ ସେ କାହାଣୀର ନିର୍ଦ୍ଦେଶନା ଦେବ ପଣ୍ଡାନା। ଓମ୍ ତ୍ର୍ୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ।
ପୂଜା ଚାନ୍ଦା ପଇସା କେତେ ଆଦାୟ ହେଲା?
ପଇସା ନାହିଁ ଭାଇ।
ପଇସା ନାହିଁ ମାନେ ଆମେ ଏଥର ପୂଜା କରିପାରିବାନି?
ଭାଇ, ମିରିଣ୍ଡା ନାହିଁ କି ଟ୍ରେଜେରୀ ବି ନାହିଁ। ମିରିଣ୍ଡା ତମ ଭଉଣୀ ଆଉ ଟ୍ରେଜେରୀ କି ନେଇ ଫେରାର।
ମାନେ?
ହଇରେ ଫାଣ୍ଟା, ଏ ବର୍ଷ କଣ ମହୋତ୍ସବ କରିବନି? ଫାଣ୍ଟା ମିରିଣ୍ଡା ଚଳା ମହଲ ମାଣ୍ଡା। ଜଗନ୍ନାଥ, ନମସ୍କାର। ଆପଣମାନେ ମତେ ତ ଅଳ୍ପ ବହୁତ ଜାଣିଥିବେ, ମୁଁ ହେଉଛି ବଦମାସ ରାଜୀବ। ବହୁତ ଦିନ ପରେ ଆଜି ଗୋଟେ ନୂଆ ଭିଡ଼ିଓ ସୁଟିଂ କରିଛି, ଯାହାର ଟାଇଟେଲଟି ଆପଣମାନେ ଥମ୍ବନେଲରେ ଦେଖିଥିବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ମାନେ ଦେବେ, କମେଣ୍ଟ ଦେବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥାନ୍ତି, ତାହେଲେ ନାଲି ବଟନଟିକୁ ଚିପି ଦେବେ।
ନମସ୍କାର, ମୁଁ ଆଦିତ୍ୟ କୁମାର ଗଡ଼ନାୟକ। ମୁଁ ଯେହେତୁ ବଦମାସ ରାଜି ଚ୍ୟାନେଲରେ ଭିଡ଼ିଓ କରି ବହୁତ ଖୁସି, ଆଉ ମୁଁ ବି ଆଶା କରୁଛି ଆପଣମାନେ ବି ଖୁସି ବହୁତ ହେବେ। ଚେଷ୍ଟା କରୁଛୁ ଆଗକୁ ଆଉ କିଛି ନୂଆ ପ୍ରକାଶ କରିବୁ। ଆଉ ଯଦି ଆପଣମାନେ ବଦମାସ ରାଜୀବ ଚ୍ୟାନେଲକୁ ଦେଖିନାହାନ୍ତି, ତାହେଲେ ଯାଆନ୍ତୁ, ଦେଖନ୍ତୁ।
ନମସ୍କାର, ମୋ ନାଁ ହଉଛି ଆଶିଷ କୁମାର ରାଉତ। ମୁଁ କିଛି କହିବିନି, ଆପଣ ଭିଡିଓ ଦେଖିଲେ ହିଁ ଜାଣିବେ। ବଦମାସ ରାଜୀବ, ବଦମାସ ରାଜୀବ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହଉଛି ସ୍ନିଗ୍ଧା ଦାସ। ମୋର ରାଜୀବ ଭାଇଙ୍କ ଚ୍ୟାନେଲରେ ଫାଷ୍ଟ ଭିଡିଓ, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ।
ନମସ୍କାର, ମୋ ନାଁ ଜେଡେକ୍ସ। ଆଉ ଏ ଭିଡିଓଟା କେମିତି ଲାଗିଲା ଆପଣ ନିଶ୍ଚୟ ମତାମତ ଦେବେ। ମୋ ବଡ ଭାଇ ରାଜୀବ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର ବି କରିବେ।
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ସାହୁ। ଆପଣମାନେ ହୁଏତ ଅଳ୍ପ ବହୁତ ମୋ ଭିଡ଼ିଓ ଦେଖୁଥିବେ। ରାଜୀବ ଭାଇଙ୍କ ଚ୍ୟାନେଲରେ ପ୍ରଥମ ଥର ପାଇଁ ଏକ ବହୁତ ଭିନ୍ନକ୍ଷମର ଏକ ଭିଡ଼ିଓ ହେଇଛି। ଆପଣମାନେ ଦେଖନ୍ତୁ କ'ଣ ହେଇଛି, ଆପଣ କହିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ଓହୋ, କଣ ଏତିକିରେ ସରିଗଲା? ଇରେ, ଆମକୁ ଯିଏ ପରଦା ଉପରେ ଖେଳେଇଛି ତାକୁ ନ ଡାକିଲେ କେମିତି ହବ? ଆଉ ସିଏ ମୋ ସାନ ଭାଇ କୃଷ୍ଣା।
Welcome to Krishna.
ପହଞ୍ଚିଗଲି ବର୍ତ୍ତମାନ ପାଇଁ।
ବାସ୍ ବାସ୍ ବାସ୍।
ନମସ୍କାର। ଭିଡିଓଟା ବହୁତ ବଢିଆ ହେଇଛି, ଦେଖିବେ ବହୁତ ବଢିଆ ବଢିଆ ଆଙ୍ଗେଲ ସର୍ଟ ଯାଇଛି। ତିନି ଚାରିଟା ଗାଁ ନେଇକି ସୁଟ୍ କରିଛୁ। ରାଜୀବ ଭାଇଙ୍କର ବହୁତ ବଢିଆ ଷ୍ଟୋରି ଅଛି। ନୂଆ ଟିମ୍, ଆଗକୁ ଟିକେ ସପୋର୍ଟ ଦିଅନ୍ତୁ ଆମମାନଙ୍କୁ।
ନିଶ୍ଚିତ ଭାବରେ ସପୋର୍ଟ ଦେବେ। ମୁଁ ମୋ ସାନ ଭାଇ ବିଷୟରେ ଟିକେ କହିଦଉଛି କଥା। ଇଏ ଜଣେ ଭଲ ଡିଓପି, ମାନେ ଡିରେକ୍ଟର ଅଫ ଫଟୋଗ୍ରାଫି। ଯଦି ଫିଲ୍ମରେ ଚାନ୍ସ ମିଳେ, ଇଏ ନୂଆ ନୂଆ ପ୍ରକାର କ୍ରିଏଟିଭ ଷ୍ଟାଇଲ କରିକି ଆପଣମାନଙ୍କୁ ଏକ ନୂଆ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ ସିନେମା ଦବ। ସେଇଦିନ ଜାଣିବେ କୃଷ୍ଣା ଡିଓପି କିଏ, ଡିରେକ୍ଟର ଅଫ ଫଟୋଗ୍ରାଫି କାହାକୁ କହନ୍ତି।
ଯାହା ହଉ ଭାଇ, ଆପଣଙ୍କ ବ୍ୟବହାରଟି ଭାରି ଭଲ ଲାଗିଲା।